କିଛି ଦିନ ପରେ ଠିକ୍ ଏମିତି ଭାବେ ସ୍ୱାମୀଙ୍କ ହାତରେ ହାତ ରଖି ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତେ। ସ୍ୱାମୀଙ୍କ ସହ ସୁନେଲି ସ୍ୱପ୍ନ ଦେଖି ବିଭୋର ହୋଇଥାନ୍ତେ। କେଉଁ ଏକ ଡେଷ୍ଟିନେସନକୁ ହନିମୁନରେ ଯାଇ ଦେଖିଥିବା ସୁନେଲି ସ୍ୱପ୍ନ ସବୁକୁ ବାସ୍ତବ ରୂପ ଦେଇଥାନ୍ତେ। ଏବେ କିନ୍ତୁ କ୍ଷଣିକରେ ଓଲଟପାଲଟ ହୋଇଯାଇଛି ସବୁକିଛି। ବଦଳି ଯାଇଛି ଚିତ୍ର, ଆଉ ତା ସହ ପରିସ୍ଥିତି ବି ସାଥ ଦେଇନି। କିଛି କ୍ଷଣ ମଧ୍ୟରେ ହିଁ ସତେ ଯେମିତି ସବୁ ସ୍ୱପ୍ନ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଦିଗହରା ହୋଇଯାଇଛି ଭାବି ପତି ଓ ପତ୍ନୀଙ୍କ ଭବିଷ୍ୟତ। ଯାହାର ହାତ ଧରି ବାଟ ଚାଲିଥାନ୍ତେ, ତାରି ହାତରେ ହ୍ୟାଣ୍ଡକପ୍ ପକାଇ ଜେଲ୍ ପଠାଇ ଦେଇଛନ୍ତି ଏହି ମହିଳା ଦବଙ୍ଗ ଅଫିସର ଜଣକ। ପରିଣାମକୁ ପରବାୟ ନକରି ଭାବି ସ୍ୱାମୀଙ୍କୁ ଠକେଇ ମାମଲାରେ ଗିରଫ କରି ଜେଲ୍ ପଠାଇ ପ୍ରଶଂସା ସାଉଁଟୁଛନ୍ତି ଆସାମ ପୋଲିସରେ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଥିବା ଜୁନମୋନି ରାଭା। ଆସାମର ନୌଗାଁ ଥାନାରେ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଛନ୍ତି ଜୁନମୋନି। ଆସନ୍ତା ମାସରେ ସେ ରାଣା ପୋଗାଗ ନାମକ ଜଣେ ଯୁବକଙ୍କୁ ପ୍ରେମ ବିବାହ କରିଥାନ୍ତେ। ପରିବାରର ସହମତିରେ ଏହି ବିବାହ ହୋଇଥାନ୍ତା। ଗତ ନଭେମ୍ବରରେ ଉଭୟଙ୍କ ନିର୍ବନ୍ଧ ସରିଥିବା ବେଳେ ବିବାହ ଉତ୍ସବ ପାଇଁ ସବୁ ପ୍ରସ୍ତୁତି ଜୋରସୋରରେ ଚାଲିଥିଲା। କିନ୍ତୁ ଯେତେବେଳେ ଭାବି ସ୍ୱାମୀ ଜଣେ ଠକ ବୋଲି ଜାଣିବାକୁ ପାଇଲେ ଏବଂ ଅଧିକ ଅନୁସନ୍ଧାନ କରି ସତ ଜାଣିଲେ, ସେତେବେଳେ ସବୁ ସ୍ୱପ୍ନକୁ ମାରି ଭାବି ସ୍ୱାମୀଙ୍କୁ ବାନ୍ଧିଲେ ଓ ଜେଲ୍ର ଚାରିକାନ୍ଥ ଭିତରକୁ ପଠାଇଦେଲେ। ଗିରଫ ଯୁବକ ଜଣକ ହେଉଛନ୍ତି ଓଏନ୍ଜିସିରେ ନିଜକୁ ଜନସମ୍ପର୍କ ଅଧିକାରୀ ବୋଲି ଦାବି କରୁଥିବା ରାଣା ପୋଗାଗ। ସେ ଚାକିରି କରାଇଦେବାକୁ କହି ଲୋକଙ୍କଠାରୁ ମୋଟା ଅଙ୍କର ଅର୍ଥ ହଡ଼ପ କରୁଥିବା ନେଇ ଅଭିଯୋଗ ରହିଥିବା ଜାଣିବାକୁ ପାଇଥିଲେ ଜୁନମୋନି। ଖବର ନେବାରୁ ଜଣାପଡ଼ିଛି ଯେ ସବ୍ ଇନ୍ସପେକ୍ଟର ଜୁନମୋନିଙ୍କୁ ପ୍ରେମ ଜାଲରେ ଫସାଇ ତାଙ୍କୁ ବିବାହ ପାଇଁ ରାଜି କରିବାରେ ସଫଳ ହୋଇଥିଲେ ରାଣା। ନିଜର ଅପରାଧିକ କାର୍ଯ୍ୟକଳାପକୁ ସୁରକ୍ଷା ଦେବା ପାଇଁ ସେ ଜୁନମୋନିକୁ ପ୍ରେମ ଜାଲରେ ଫସାଇ ତାଙ୍କୁ ବିବାହ କରିବାକୁ ଯୋଜନା କରିଥିଲେ, ଯାହା ଏବେ ଫେଲ୍ ମାରିଛି। ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ନିଜର ନିଆରା ଅନ୍ଦାଜ, ଦବଙ୍ଗଗିରି ଷ୍ଟାଇଲ୍ ପାଇଁ ଖୁବ୍ ଚର୍ଚ୍ଚା ସାଉଁଟିଛନ୍ତି। କିଛି ଦିନ ତଳେ ହିଁ ଜଣେ ଶାସକ ଦଳର ବିଧାୟକଙ୍କୁ ମୁହଁତୋଡ଼ ଜବାବ ଦେଇ ଆଇନର ପାଠ ପଢ଼ାଇ ଚର୍ଚ୍ଚାକୁ ଆସିଥିଲେ ସବ୍ ଇନ୍ସପେକ୍ଟର ଜୁନମୋନି। ଏବେ କିନ୍ତୁ ନିଜ ଭାବି ପତିଙ୍କୁ ଜେଲ୍ ପଠାଇ ଅଧିକ ଚର୍ଚ୍ଚାକୁ ଆସିଛନ୍ତି। Bureau report, ଓଟିଭି।